ବଦଳିବ କଟକର ସ୍ୱେରେଜ ବ୍ୟବସ୍ଥା। କଟକ ନଗରବାସୀଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। କଟକ ସିଡିଏରେ ଆଜି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସିଡିଏଠାରେ ଦୈନିକ 3 କୋଟି 60 ଲକ୍ଷ ଲିଟର ବିଶୋଧନ କ୍ଷମତା ବିଶିଷ୍ଟ 110 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟର ନିର୍ମାଣ ସମ୍ପୂର୍ଣ୍ଣ କରାଯିବ। ଏହି ଯୋଜନାରେ ସହରରେ 275 କିଲୋମିଟରରୁ ଅଧିକ ଦୈର୍ଘ୍ୟର ସିୱେଜ ପାଇପଲାଇନ ନିର୍ମାଣ ସମ୍ପୂର୍ଣ୍ଣ କରାଯିବ। କଟକ ପୁଲିସ କଲୋନୀରେ ଘଣ୍ଟା ପ୍ରତି 72 ଲକ୍ଷ ଲିଟର ନିଷ୍କାସନ କ୍ଷମତା ବିଶିଷ୍ଟ ଡ୍ରେନେଜ ପମ୍ପିଂ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ନରାଜରେ ଉର୍ଦ୍ଦୁ ୟୁନିଭର୍ସିଟିର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେବା ପାଇଁ ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୀପେଶ, ଯାହା କୁହାଯାଉଛି କଟକର ଯେଉଁ ସ୍ୱେରେଜ ବ୍ୟବସ୍ଥା ପୂର୍ବରୁ ଯେଉଁଭଳି ଭାବରେ ଚିତ୍ର ଅନେକ ଥର ବର୍ଷା ପରେ ସାମ୍ନାକୁ ଆସେ, ସିଷ୍ଟମ ଠିକ୍ ନଥାଏ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହା ସଠିକ୍ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ କଟକ ଏହାର କଡ଼ା ମୁକାବିଲା କରିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କଣ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଜି ଦୁଇଟି କାର୍ଯ୍ୟକ୍ରମ କଟକରେ ରହିଛି। ପ୍ରଥମ କାର୍ଯ୍ୟକ୍ରମଟି ହେଉଛି ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ଶିଳାନ୍ୟାସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏ ଶିଳାନ୍ୟାସ କାର୍ଯ୍ୟକ୍ରମ ସାରିଛନ୍ତି। ବର୍ତ୍ତମାନ ଏକ ଆଲୋଚନା ବା ଏକ ଶିଳାନ୍ୟାସ ସମ୍ପର୍କିତ ଏକ ସଭା ରଖାଯାଇଛି, ଯୋଉ ସଭାରେ ନିଜେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଓଡ଼ିଶାରେ ଉର୍ଦ୍ଦୁ ୟୁନିଭର୍ସିଟି ପ୍ରଥମ ୟୁନିଭର୍ସିଟି, ନ୍ୟାସନାଲ ୟୁନିଭର୍ସିଟି, ଏବଂ ଯୋଉ ଜାଗା ଗୁଡ଼ିକରେ ବା ଯୋଉ ରାଜ୍ୟ ଗୁଡ଼ିକରେ ମାଇନରିଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଧିକ ଅଛନ୍ତି, ସେ ସ୍ଥାନ ଗୁଡ଼ିକରେ, ସେ ରାଜ୍ୟ ଗୁଡ଼ିକରେ ଏପର୍ଯ୍ୟନ୍ତ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟି ପାଇଁ ଜାଗା ମିଳିନଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଟକରେ ଉର୍ଦ୍ଦୁ ନ୍ୟାସନାଲ ୟୁନିଭର୍ସିଟି ପାଇଁ ଜାଗା ଦେଇଛନ୍ତି ଏବଂ ଏଥିପାଇଁ ଟଙ୍କା ମଧ୍ୟ ସାଙ୍କସନ କରିଛନ୍ତି, ଯାହା ମାଇନରିଟି କମ୍ୟୁନିଟିକୁ ଏକ ବଡ ଉପହାର ବୋଲି ସମଗ୍ର ମାଇନରିଟି କମ୍ୟୁନିଟି ଏଠି ସମସ୍ତେ ମାନିଛନ୍ତି। ଏବଂ ଉଦ୍ବୋଧନରେ ମଧ୍ୟ ଯୋଉ ଭାଇସ୍ ଚାନ୍ସେଲର ଅଛନ୍ତି ମାନୁର ଏବଂ ଯୋଉମାନେ ଏଠି ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ପରେ ସେକ୍ଟର 6ରେ ଯୋଉ ବଡ ବିଶୋଧନାଗାର ରହିଛି, ସେ ବିଶୋଧନାଗାରଟିକୁ ଆଜି ଉଦ୍ଘାଟନ କରିବେ ଏବଂ ସେଇ ବିଶୋଧନାଗାରଟି ପାଖାପାଖି 36 MLD ଅର୍ଥାତ୍ ମିଲିୟନ ଲିଟର ପର ଡେ କାପାସିଟିର ଏକ ବିଶୋଧନାଗାର, ଯୋଉ ବିଶୋଧନାଗାର ସମଗ୍ର ସିଡିଏ ଅଞ୍ଚଳ, ବିଡ଼ାନାସୀ ଅଞ୍ଚଳ ଏବଂ କଟକ ସହରର ପାଖାପାଖି 60% ଅଞ୍ଚଳକୁ କଭର କରିବ। ସେଇ ଅଞ୍ଚଳ ଗୁଡ଼ିକରୁ ଯୋଉ ବର୍ଜ୍ୟ ପାଣି ବାହାରିବ, ଯୋଉ ମଇଳା ପାଣି ବାହାରିବ, ସେ ପାଣି ଗୁଡ଼ିକ ପାଇପ୍ ଲାଇନ ଦେଇକି ସିଧାସଳଖ ଆସିକି ସିଡିଏ ସେକ୍ଟର 6ର ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପହଞ୍ଚିବ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେଗୁଡ଼ିକ ଟ୍ରିଟମେଣ୍ଟ କରାଯିବା ପରେ ପରେ କାଠଯୋଡ଼ିକୁ ଛଡାଯିବ। ଅର୍ଥାତ୍ ସେଗୁଡ଼ିକ ଯଦିଓ ସିଧାସଳଖ ପାନୀୟ ଉପଯୋଗୀ ନହବ, କିନ୍ତୁ ସେଥିରେ ସମସ୍ତେ ଗାଧେଇ ପାରିବେ, ତାକୁ ବ୍ୟବହାର କରିପାରିବେ। ସିଧାସଳଖ କାଠଯୋଡ଼ିକୁ ସେ ପାଣି ଛଡାଯିବ, ଯାହା ଏକ ବଡ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଏ ପ୍ରୋଜେକ୍ଟଟି, ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟର କେବଳ ଖର୍ଚ୍ଚ 110 କୋଟି କରାଯାଇଛି। ଏବଂ ଯଦି ଆମେ ପୁରା ପାଇପଲାଇନ କଥା କହିବା, ସିଡିଏ ଅଞ୍ଚଳ, ବିଡ଼ାନାସୀ ଅଞ୍ଚଳ, କଟକ ସହର ଅଞ୍ଚଳ ପାଖାପାଖି 600 କୋଟି ଟଙ୍କାର ଏ ପ୍ରୋଜେକ୍ଟକୁ ଜାଇକା କରିଛି। ଏବଂ L&T pipe ବିଛେଇଥିଲା ବେଳେ ଜିଟେକ୍ ନାମକ କମ୍ପାନୀ, ଯିଏ ଚାଇନା ବେସ୍ କମ୍ପାନୀ, ସିଏ ଏଇ କାମଟିକୁ, ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟର କାମଟିକୁ ନେଇଛି ଏବଂ ତାହାକୁ ସମ୍ପନ୍ନ କରିଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଅଳ୍ପ ସମୟ ମଧ୍ୟରେ ଉଦ୍ଘାଟନ କରିବେ। ଏବଂ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟର 7 ବର୍ଷ ପର୍ଯ୍ୟନ୍ତ ଏହି କମ୍ପାନୀ, ଚାଇନା ବେସ୍ ଜିଟେକ୍ କମ୍ପାନୀ, ସେ ତାର ମେଣ୍ଟେନାନ୍ସ ଦାୟିତ୍ୱ ନେବ। ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ତିଆରି କରାଯାଇଛି। ଯଦିଓ ଆ ପୂର୍ବରୁ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି କେବଳ ସିଡିଏ ପାଇଁ ତିଆରି କରାଯାଇଥିଲା ଏବଂ 4 MLD ବିଶିଷ୍ଟ ବା 4 MLD କ୍ଷମତା ସମ୍ପନ୍ନ ଥିଲା, ଯାହା ପରବର୍ତ୍ତୀ ସମୟରେ ଡିଫଣ୍ଡ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ନୂତନ ଜ୍ଞାନ କୌଶଳରେ, ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ତିଆରି କରାଯାଇଛି। ଏବଂ ଏକ ବୃହତ୍ତର ଅଞ୍ଚଳ, କଟକ ସହରର 60% ଅଞ୍ଚଳକୁ ଆମେ କହିପାରିବା ମଇଳା ଜଳ ବା ଆବର୍ଜନା ଜଳକୁ ଏହା ଟ୍ରିଟମେଣ୍ଟ କରିବ, ବିଶୋଧନାଗାର କରିବ ଏବଂ ଏହା କାଠଯୋଡ଼ିକୁ ଏ ପାଣି ଯିବ। ଏବଂ ଏ ବ୍ୟବସ୍ଥା ବା ଏ ବିଶୋଧନାଗାର କାର୍ଯ୍ୟକାରୀ ଆଜିଠାରୁ ହେଉଛି ଏବଂ ଆଜିଠାରୁ ନିଶ୍ଚିତ ଭାବରେ କଟକ ସହରବାସୀ, ସିଡିଏ ଅଞ୍ଚଳବାସୀ, ବିଡ଼ାନାସୀବାସୀ ଏହାର ସୁଫଳ ପାଇବେ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।